ଭାରତ ପାକ୍ ସୁପରହିଟ୍ ମୁକାବିଲା। ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। ଭାରତ ଆଗରେ 192 ରନ୍ର ଟାର୍ଗେଟ୍। ଶେଷ 36 ରନ୍ରେ 8ଟି ୱିକେଟ୍ ହରାଇଲା ପାକିସ୍ତାନ। କ୍ରାସ୍ ହେଲା ମିଡିଲ୍ ଅର୍ଡର। ବାବର ଆଜମଙ୍କ ସର୍ବାଧିକ 50 ରନ୍। ତାସ ଘର ଭଳି ଖସିଲା ୱିକେଟ୍। ବୁମରା, ସିରାଜ, ପାଣ୍ଡ୍ୟା, ଯାଦବ, ଜାଡେଜା ନେଲେ ଦୁଇଟି ଲେଖାଏଁ ୱିକେଟ୍। ଉଗ୍ର ହେଉଛି ଇସ୍ରାଏଲ। ଗାଜା ଉପରେ ନନ୍ଷ୍ଟପ୍ ଗ୍ରାଉଣ୍ଡ ଆଟାକ୍। ଜୀବନ ବିକଳରେ ଲକ୍ଷାଧିକ ଗାଜାବାସୀଙ୍କ ପଳାୟନ। ଆସୁଛି ଯୁଦ୍ଧଭୂମିର ଛାତିଫଟା ଚିତ୍ର। 7 ତାରିଖ ହମଲାର ମାଷ୍ଟର ମାଇଣ୍ଡ ମୁରାଦ ନିହତ। ହମାସକୁ ସହାୟତା ଘୋଷଣା କଲା ହିଜବୁଲ୍ଲା। ମୁହାଁମୁହିଁ ସୁପର ପାୱାର। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲେ 235 ଭାରତୀୟ। ଯୁଦ୍ଧ ବଢ଼ାଉଛି ସୁନା ଭାव। ଦିନକୁ ଦିନ ମହଙ୍ଗା ହେଉଛି ଦର। ଗତକାଲି ତୁଳନାରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1530 ଟଙ୍କା ବୃଦ୍ଧି। ଗତ 6ରୁ ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଛି ସୁନା ଦର। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ମୁଖ୍ୟ କାରଣ। ସୁନା ଭାव ଦେଖି ଅଳ୍ପରେ ସନ୍ତୁଷ୍ଟ ଗ୍ରାହକ। ଯୁଦ୍ଧ ବନ୍ଦ ପରେ ବିଶ୍ୱ ଅର୍ଥନୀତିରେ ଆସିପାରେ ସୁଧାର। ଚିନ୍ତା ଗଲା, ଉଦ୍ଧାର କରିବେ ନବୀନ। ଲାଓସରେ ଫସିଛନ୍ତି 35 ଓଡ଼ିଆ ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳଚଞ୍ଚଳ ଶ୍ରମ ବିଭାଗ। ଲାଓସ ଭାରତୀୟ ଦୂତାବାସ ସହିତ ଶ୍ରମ କମିଶନରଙ୍କ ଯୋଗାଯୋଗ। ଅଧିକ ଦରମାରେ ଚାକିରି ଲୋଭରେ ଫସାଇଥିଲା ଦଲାଲ। ଉଦ୍ଧାର ପାଇଁ ପରିବାର ଲୋକ ସୋସିଆଲ ମିଡିଆରେ କରିଥିଲେ ଅପିଲ। ପଦ୍ମ ନଚାଉଛି ହାତକୁ, ବଢୁଛି ଯୁବ କଂଗ୍ରେସ କଳି। ମୁଖ୍ୟ ସେନାପତି ସାଜିଛନ୍ତି କିଛି ଯୁବନେତା। କାହା ଇସାରାରେ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ? ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ବିଜେପି କଥାରେ ରାଲି କରିଥିବା ଗୋଟିଏ ଗୋଷ୍ଠୀର ସାଂଘାତିକ ଅଭିଯୋଗ, ଅନ୍ୟ ଗୋଷ୍ଠୀର ପାଲଟା ଆରୋପ। କନ୍ଦଳ ବଢ଼ିବା ନେଇ ଚିନ୍ତାରେ ବରିଷ୍ଠ ନେତା, କହିଲେ କରାଯିବ ସମାଧାନ। ଦୃଷ୍ଟିହୀନ ପିଲା ବି ପଢ଼ିବେ କାଳଜୟୀ ରଚନା। ବଡ଼ ବଡ଼ ଗ୍ରନ୍ଥ ସହିତ ହେବେ ପରିଚିତ। ଅନେକ ରଚନାର ହେବ ବ୍ରେଲି ଏଡିସନ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯୋଜନା। ଯୁକ୍ତ 2 ଓ 3ର ପିଲା ବି ପଢ଼ିବେ ବ୍ରେଲି। ଜର୍ମାନୀରୁ ଅଣାଯାଇଛି ତିନୋଟି ମେସିନ୍। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 70 ଲକ୍ଷ। ଟ୍ୟୁସନ ସାରି ଫେରୁଥିଲେ, ବାଟରେ ଛକିଥିଲା ମୃତ୍ୟୁ। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ଦୁର୍ଘଟଣା। ବାଇକ୍ ଏବଂ ପିକଅପ୍ ଭ୍ୟାନ୍ ଧକ୍କାରେ 3 ଜଣ ଛାତ୍ରଙ୍କ ମୃତ୍ୟୁ। 2 ଜଣ ଦଶମ ଶ୍ରେଣୀର ଛାତ୍ର, ଅନ୍ୟ ଜଣେ ମେଡିକାଲ ଛାତ୍ର। ଦୁର୍ଘଟଣା ପରେ ଉତ୍ତେଜନା, ପୋଲିସର ତନାଘନା। ସେପଟେ କଳାହାଣ୍ଡି ଏବଂ ଆସ୍କାରେ ପୃଥକ ପୃଥକ ଦୁର୍ଘଟଣା, ଗଲା ଆଉ 2 ଜୀବନ। ଆଜି ମହାଳୟା। ପିତୃପକ୍ଷର ଶେଷ ଦିନରେ ପୂର୍ବଜଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ପୁରୀ ବିନ୍ଦୁସାଗର ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଗିଲା ପ୍ରବଳ ଭିଡ଼। ସେପଟେ ଧବଳମୁଖୀ ବେଶରେ ସମଲେଶ୍ୱରୀ। 2.5 ଦିନ ମିଳିବ ଦୁର୍ଲଭ ଦର୍ଶନ। ଆସନ୍ତାକାଲିଠାରୁ ନବରାତ୍ରି, ଦେବୀଙ୍କର ସ୍ୱତନ୍ତ୍ର ଆରାଧନା, ଜମିବ ଦାଣ୍ଡିଆ ନୃତ୍ୟ, ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ।